ନମସ୍କାର, ମୁଁ ପ୍ରିୟଙ୍କା, ଅର୍ଗସ୍ ଡିଜିଟାଲ ସହ। ଆଜି ସୋସିଆଲ ମିଡିଆରେ ଏକ ଭିଡିଓ ଦେଖିଲୁ, ଯେଉଁଥିରେ ମୋଦିଙ୍କ ବୈଦେଶିକ ନୀତିକୁ ଖୁବ୍ ସମାଲୋଚନା କରାଯାଇଥିଲା, ଯେଉଁ ସମାଲୋଚନା କି ଭାରତ ଓ ଆମେରିକା ସମ୍ପର୍କର ତିକ୍ତତାକୁ ନେଇଥିଲା। ତେବେ ମନରେ ଏକ ପ୍ରଶ୍ନ ଆସିଲା, ଲୋକମାନେ ବି ଅନେକ ସନ୍ଦେହରେ ଥିବେ ଯେ ଭାରତ କାହାକୁ ବାଛିବା ଉଚିତ, ଆମେରିକା ନା ଋଷ? ପୂର୍ବରୁ ଆମ ଦେଶ ଭାରତ, ଆମେରିକା, ଋଷ ମଧ୍ୟରେ ଏକ ବାଲାନ୍ସ ରଖି ଚାଲୁଥିଲା। ହେଲେ ବର୍ତ୍ତମାନ ସମୟ ଏମିତି ଯେ ଜଣକୁ ହିଁ ବାଛିବାକୁ ପଡ଼ିବ। ଗୋଟେ ପଟେ ଆମେରିକା ଅର୍ଥନୀତିର ଚାପ ପକାଉଛି, ଭାରତର ପ୍ରତିଷ୍ଠା ନଷ୍ଟ କରିବାକୁ ବାରମ୍ବାର ଚେଷ୍ଟା କରୁଛି। ଟ୍ରମ୍ପ ନିର୍ବାଚନ ଜିତିବା ପାଇଁ ଭାରତରେ ଲୋକମାନେ ପୂଜାର୍ଚ୍ଚନା କରିଥିଲେ, କିନ୍ତୁ ସେହି ଟ୍ରମ୍ପ ଏବେ ଭାରତୀୟଙ୍କ ପାଇଁ କଣ୍ଟା ସାଜିଛନ୍ତି। ଅନ୍ୟପଟେ ଋଷ, ଯିଏକି ସବୁ ସମୟରେ ଭାରତର ସାଥ ଦେଇ ଆସିଛି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁକ୍ରେନ ଗସ୍ତ ସମୟରେ ୟୁକ୍ରେନ ଉପରେ ହମଲା ବି ରୋକିଦେଇଥିଲେ ପୁଟିନ। ତେଣୁ ସବୁବେଳେ ଡିସିସନ ଇକୋନୋମିକ ବେନିଫିଟ୍ସ ଦେଖିକି ନିଆଯାଏନି, କେବେ କେବେ ନିଜର ସମ୍ମାନ ଓ ସହଯୋଗ ବିଷୟରେ ବି ଦେଖି ନିଆଯାଏ, କାରଣ ଥରେ ନଇଲେ ସବୁବେଳେ ନଇବାକୁ ପଡ଼ିବ। ଆଉ ଆମେରିକା ସବୁବେଳେ ଏହା ହିଁ ତ ଚାହିଁ ଆସିଛି। ନିଜକୁ ଶକ୍ତିଶାଳୀ ସଜାଇବା ପାଇଁ ଅନ୍ୟାନ୍ୟ ରାଷ୍ଟ୍ରକୁ କେବେ ବି ଆଗକୁ ବଢ଼ିବାକୁ ଦେଇନି ଆମେରିକା। ସେପଟେ ଯଦି ସଂଖ୍ୟା କଥା ଦେଖିବା, 2019ରୁ 2023 ମଧ୍ୟରେ 36% ଡିଫେନ୍ସ ଇକ୍ୱିପମେଣ୍ଟ, 35% କଚ୍ଚା ତୈଳ ଭାରତ ଋଷରୁ ଆଣିଛି। ଋଷର ଶସ୍ତା ତେଲ ପାଇଁ ଭାରତ ବାର୍ଷିକ 10 ବିଲିୟନ ଡଲାର ସଞ୍ଚୟ କରିପାରୁଛି। ସେପଟେ ଆମେରିକା ହେଉଛି ଭାରତର ସବୁଠାରୁ ବଡ଼ ବାଣିଜ୍ୟିକ ପାର୍ଟନର। 2024ରୁ 25 ମଧ୍ୟରେ 131.84 ବିଲିୟନ ବାଣିଜ୍ୟ କାରବାର ହୋଇଛି। ଆଉ ଏଥିରେ ଭାରତର ଇମ୍ପୋର୍ଟ କମ୍, ଏକ୍ସପୋର୍ଟ ଅଧିକ। ପାଖାପାଖି 87 ବିଲିୟନର ଜିନିଷ ଆମେରିକାକୁ ଏକ୍ସପୋର୍ଟ ହୋଇଛି। 50% ଟାରିଫ ଲାଗିବା ପରେ ଭାରତକୁ ପ୍ରାୟ 50 ବିଲିୟନ ଡଲାରର କ୍ଷତି ସହିବାକୁ ପଡ଼ିବ। କିନ୍ତୁ ଯେବେ ଦୁଇ ଦେଶ ମଧ୍ୟରେ କିଛି ନିଷ୍ପତ୍ତି ନିଆଯାଏ, ସେଥିରେ ଜିଓ ପଲିଟିକ୍ସ, ନ୍ୟାସନାଲ ଇଣ୍ଟରେଷ୍ଟ, ଡିପ୍ଲୋମେସିକୁ ନଜରରେ ରଖି ନିଆଯାଏ। ତେବେ ଆମେରିକାର ପଦକ୍ଷେପ ଅଧିକାଂଶ ଭାବରେ ଭାରତର ନ୍ୟାସନାଲ ଇଣ୍ଟରେଷ୍ଟ ବିପକ୍ଷରେ। ଏବେ ତେଲ କିଣିବାକୁ ମନା କରୁଛି, ଏହାପରେ ନିହାତି ଭାବରେ ବ୍ରିକ୍ସରୁ ବି ବାହାରିବାକୁ କହିବ। ଏହା ଭାରତ ଭଲ ଭାବରେ ଜାଣିଛି। ବ୍ରିକ୍ସ ମାଧ୍ୟମରେ ଭାରତୀୟ ମୁଦ୍ରା ଡଲାରର ମୁକାବିଲା କରିପାରିବ। ଗ୍ଲୋବାଲ ଟ୍ରେଡ୍ ରୁପିରେ ହେବା ନେଇ ଏବେ ସହମତି ପ୍ରକାଶ ପାଉଛି, ଯାହାକି ଆମେରିକା କେବେ ହେଲେ ଚାହେଁନି। ତେଣୁ ଭାରତ ବ୍ରିକ୍ସରେ ରହୁ ବୋଲି ଆମେରିକା କେବେ ବି ଚାହିଁବନି। ସେଥିପାଇଁ ଥରେ ନଇଁଗଲେ ବାରମ୍ବାର ନୁଆଇବାକୁ ଚେଷ୍ଟା କରିବ ଆମେରିକା। ସେପଟେ ଭାରତ ବଜାରକୁ ଆମେରିକା ମଧ୍ୟ ଛାଡ଼ିପାରିବ ନାହିଁ, କାରଣ ଭାରତର ବୈଦେଶିକ ନୀତି ସବୁବେଳେ ନନ୍ ଆଲାଇନ୍ ରହିଛି। ଭାରତର ଷ୍ଟ୍ରାଟେଜିକ୍ ଲୋକେସନ, ଭାରତର ମାର୍କେଟ ବିନା ଆମେରିକା ମଧ୍ୟ ନିଜ ଗୋଲକୁ ଆଚିଭ୍ କରିପାରିବ ନାହିଁ। ତେଣୁ ଟ୍ରମ୍ପ ଏବେ ଯାହା ବି କରୁଛନ୍ତି, ତାହା ଆମେରିକାର ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ଛିଡ଼ା କରୁଛି। ଭାରତ ଭଳି ବିଶ୍ୱସ୍ତ ଦେଶକୁ ଦୂରେଇ ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ରାଷ୍ଟ୍ର ପାକିସ୍ତାନ ଉପରେ ଭରସା କରୁଛି ଆମେରିକା, ଯାହାକି ଆମେରିକା ଉପରେ ହିଁ ମହଙ୍ଗା ପଡ଼ିବ ବୋଲି ଅନେକ ବିଶେଷଜ୍ଞ ମତ ରଖୁଛନ୍ତି। ଏ ପରିପ୍ରେକ୍ଷୀରେ ଆପଣଙ୍କ ମତରେ ଭାରତ ଆମେରିକା ନା ଋଷ, କାହା ଉପରେ ଭରସା କରି ସାଥ ଦେବା ଉଚିତ? ମତାମତ ଜଣାନ୍ତୁ।